କଟକରେ ପୁଣି ପରିବା ଦର ଆକାଶ ଛୁଆଁ। ପରିବାରେ ହାତ ମାରି ହେଉନି। ସପ୍ତାହ ତଳେ ଯେଉଁ ପନିପରିବା ଦର 20ରୁ 25 ଟଙ୍କା ଥିଲା, ସେସବୁ ଏବେ 50 ଉପରେ ରହିଛି, ଯାହା ଗ୍ରାହକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଉଚ୍ଚା ଦର ପାଇଁ ବ୍ୟବସାୟ ବି ଠିକ୍ରେ ହେଉନଥିବା କହିଛନ୍ତି କଟକ ଛତ୍ରବଜାର ବ୍ୟବସାୟୀ। ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଥିବାରୁ ଏହା ଦର ବୃଦ୍ଧିର ମୁଖ୍ୟ କାରଣ ପାଲଟିଛି। ଏହାଛଡ଼ା ପଡ଼ୋଶୀ ରାଜ୍ୟରୁ ପରିବା ଆମଦାନୀ ମଧ୍ୟ କମ୍ ରହୁଛି, ଯାହାଫଳରେ ସବୁ ପନିପରିବା ଦର ଉଚ୍ଚା ରହୁଛି।
ଗଲା 8ରୁ 10 ଦିନ ହେଲା ପରିବା ଦରରେ ସତେ ଯେମିତି ନିଆଁ ଲାଗିଯାଇଛି। ଯେଉଁ ପରିବା ସପ୍ତାହେ ତଳେ 20ରୁ 25 ଟଙ୍କା କେଜି ପ୍ରତି ବିକ୍ରି ହେଉଥିଲା, ଏବେ ସେଇ ପରିବା ସର୍ବନିମ୍ନ 40ରୁ 50, ଏପରିକି 60-70 ଟଙ୍କା କିଲୋ ପ୍ରତି ବିକ୍ରି ହେଉଛି। ଏହାର କାରଣ ହେଲା ଯେ ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି ଏବଂ ଆମଦାନୀ କମ୍ ରହୁଥିବାରୁ ଏଇଭଳି ଦର ଉଚ୍ଚା ରହିଛି। ଆମେ ଏବେ ଅଛୁ କଟକର ଛତ୍ର ବଜାରରେ। କଟକର ସବୁଠାରୁ ବଡ଼ ପରିବା ମଣ୍ଡି ଇଏ ଆପଣ ଦେଖୁଛନ୍ତି ଛତ୍ର ବଜାର ଅଞ୍ଚଳ, ଯେଉଁଠି ଦୈନିକ ହଜାର ହଜାର ଲୋକଙ୍କର ଗହଳି ଲାଗେ। କିନ୍ତୁ ଏବେ ସେ ଗହଳି ଆଉ ନାହିଁ। ଗ୍ରାହକଙ୍କ ସଂଖ୍ୟା ବହୁତ କମିଯାଇଛି, ଯେହେତୁ ପରିବା ଦର ଆପଣ ଦେଖୁଛନ୍ତି, ପୋଟଳ, ବିନ୍ ହଉ, ଗାଜର ହଉ, କଲରା ହଉ, ଆପଣଙ୍କର କାଙ୍କଡ଼ ହେଉ, ଯେକୌଣସି ପରିବା, ସବୁ ପରିବା ସର୍ବନିମ୍ନ 40ରୁ 50 ଟଙ୍କା ଦରରେ ବିକ୍ରି ହେଉଛି। ଆପଣ ଭଣ୍ଡା ବି ଦେଖିବେ, ଭଣ୍ଡା ବି ସର୍ବନିମ୍ନ 30ରୁ 35 ଟଙ୍କା କିଲୋ ପ୍ରତି ବିକ୍ରି ହେଉଛି। ଆପଣ ଦେଖୁଛନ୍ତି, ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ବ୍ୟବସାୟୀଙ୍କ ଉପରେ ବ୍ୟବସାୟୀ ବି ଚିନ୍ତା କରୁଛନ୍ତି, ଯେହେତୁ ଦର ଉଚ୍ଚା ରହୁଛି, ସେମାନଙ୍କର ବ୍ୟବସାୟ ଠିକ୍ସେ ହେଉନାହିଁ। ଏପଟେ ଗ୍ରାହକଙ୍କୁ ସିଧାସଳଖ ଏହାର ପ୍ରଭାବ ପକାଇଛି, ଗ୍ରାହକଙ୍କୁ ସିଧା ଏହା ବାଧୁଛି। ଯାହାକି ଆମେ ବର୍ତ୍ତମାନ କଥା ହେବା ସିଧାସଳଖ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀଙ୍କ ସହିତ। ଆଜ୍ଞା, କ'ଣ କହିବେ, ଏବେ କ'ଣ ଦର ଅଛି ଆପଣଙ୍କ ପନିପରିବାର ଦର କ'ଣ ଅଛି, ଆଉ ଏ ଦର ଉଚ୍ଚା କେତେ ଦିନ ହେଲା ହେଲାଣି?
ଉଞ୍ଚା ବର୍ଷା ହେବା ଦିନଠୁ ଉଞ୍ଚା ସବୁ ରେଟ୍ ହେଇଯାଇଛି ପରିବା। ବର୍ଷା ହେବା ଦିନଠୁ ଉଞ୍ଚା ସବୁ ହେଇଯାଇଛି। ଆଉ ସବୁ ଦର ଅବିକା 40-50 ଭଳିଆ ହେଇଯାଇଛି। ବାଇଗଣ 35, ପୋଟଳ 50, ଆଉ ଗାଜର 40, କଲରା 40, ଆଉ ଭଣ୍ଡା ହେଲା 15, ବିନ୍ ଅଛି 70, ଆଉ ବିଲାତି ଅଛି 40।
ବାଇଗଣଟା ଆମେ ଯେତେବେଳେ 20 ଟଙ୍କା କିଣୁଥିଲୁ, ଏବେ 40 ଟଙ୍କା ହେଇଯାଇଛି, 35 ଟଙ୍କା ହେଇଯାଇଛି। ଆମେ ଅଧିକା ନେଇପାରୁନୁ। ବିନ୍ 70 ଟଙ୍କା, 70 ଟଙ୍କା ନେଇ ଗ୍ରାହକଙ୍କୁ ଆମେ ଦେବୁ କେତେ?
କେତେ ବାଧୁଛି ଆପଣ?
ବହୁତ ବାଧୁଛି, କାରଣ କଷ୍ଟମର ତ ଆସିଲେ ଆମଠୁ ସପିଂ କରିବେ କି ନେବେ।
ବ୍ୟବସାୟୀ ସଂଘ କଥା କହିବା, ଯେହେତୁ ବ୍ୟବସାୟୀ ସଂଘର କହିବା କଥା ହେଲା ପଡ଼ୋଶୀ ପଶ୍ଚିମବଙ୍ଗ ହେଉ, ଆନ୍ଧ୍ର ହେଉ, ସେପଟେ ଯେଉଁ ପନିପରିବା ଆସେ ସେ ମଧ୍ୟ ଆମଦାନୀ ହେଇପାରୁନାହିଁ। ଯେହେତୁ ପଶ୍ଚିମବଙ୍ଗରେ ଲଗାଣ ବର୍ଷା ଯୋଗୁଁ ଅନେକ ଫସଲ ନଷ୍ଟ ହୋଇଯାଇଛି, ତେଣୁ ସେଠି ମଧ୍ୟ ଆମଦାନୀ ହେଇପାରୁନାହିଁ ବା ସେଠୁ କୌଣସି ପନିପରିବା ଓଡ଼ିଶାକୁ ବା କଟକକୁ ଆସିପାରୁନାହିଁ, ସେଥିପାଇଁ ଦର ଉଚ୍ଚା ରହୁଛି। ତେଣୁ ସମସ୍ତଙ୍କର ଆଶା ଅଛି ଯେ ଆଉ ମାସେରୁ ଦେଢ଼ ମାସ ଭିତରେ ନୂଆ ଫସଲ ଆସିଲା ପରେ ଏ ଦର ବୃଦ୍ଧି ହ୍ରାସ ଘଟିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।